ପ୍ରେମିକ ସହ ବିବାହିତା ମହିଳା ଫେରାର। ପ୍ରେମ କରି ବାହାରିଲେ, ଏବେ ଧୋକା ଦେଇ ଚାଲିଗଲେ। ସ୍ୱାମୀ ପ୍ରେମ ପିତା, ଦିଅର ପ୍ରେମ ମିଠା। ପ୍ରେମ ପାଇଁ 14 ବର୍ଷର ପ୍ରେମ ବିବାହ ବନ୍ଧନ ଫିକା। ପ୍ରେମ ଆଗରେ ଫିକା ପଡ଼ିଲା ମାର ମମତା। ସ୍ୱାମୀ ଛୁଆକୁ ଛାଡ଼ି ଦିଅର ସହ ଫେରାର ସ୍ତ୍ରୀ। ସ୍ୱାମୀ ଏବେ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୁଇଟି ପୁଅର ସ୍ନେହ ପ୍ରେମକୁ ଭୁଲିଯାଇ ମା ପଳାଇଗଲା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ତେନ୍ତୁଳିହତା ଗ୍ରାମର ଜଣେ 14 ବର୍ଷୀୟ ବିବାହିତ ମହିଳା ତଥା ଦୁଇ ନାବାଳକ ଶିଶୁପୁତ୍ରର ମା ନିଜ ପ୍ରେମିକ ସହ ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ବିବାହିତ ମହିଳାଙ୍କ ସ୍ୱାମୀ ବିନୋଦ ନାୟକ, ପିତା ଥବିର ନାୟକଙ୍କ ସୂଚନା ମୁତାବକ, ବିଗତ 14 ବର୍ଷ ପୂର୍ବେ କାମାକ୍ଷାନଗର ଅଞ୍ଚଳରୁ ମିତା ନାମକ ଯୁବତୀଙ୍କୁ ପ୍ରେମ ପରେ ପରିବାରଙ୍କ ସହମତି କ୍ରମେ ମନ୍ଦିରରେ ବିବାହ କରିଥିଲେ। ଏହାପରେ ସେ ସୁଖ ଶାନ୍ତିରେ ଚଳୁଥିଲେ। ତେବେ ଦୁଇ ସନ୍ତାନର ମଧ୍ୟ ବାପା ମା ହୋଇସାରିଥିଲେ। ହଠାତ୍ ପରିବାରରେ କଳା ବାଦଲ ଦେଖାଦେଇଛି। ନିଦ ଭାଙ୍ଗିଲା ବେଳକୁ ସ୍ତ୍ରୀ ଘରେ ନାହିଁ। ସବୁଆଡ଼େ ଖୋଜାଖୋଜି କରିବା ପରେ ସନ୍ଧାନ ମିଳିଲା ନାହିଁ। ନିରୁପାୟ ହୋଇ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ୱାମୀ।
ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇ ଚାଲି ଯାଇଛି, କାହିଁକିନା ମୁଁ ମ୍ୟାରେଜ୍ କରିଥିଲି ଆଜିକି କିଛି ନହେଲେ 14 ବର୍ଷ ପୂର୍ବରୁ ମ୍ୟାରେଜ୍ କରିଥିଲି କାମାକ୍ଷାନଗର କୁନ୍ଥୁ ନାୟକ ଝିଅଙ୍କୁ। ତେଣୁ ସେ ମୁଁ ଭଲ ପାଇ, ସେ ମୋତେ ଭଲ ପାଇକିରି ମ୍ୟାରେଜ୍ କରିଥିଲେ। ଯେହେତୁ ସେ ଭଲ ପାଇଥିଲେ, ମୋ ପାଇଁ ବିଷ ବି ଖାଇଥିଲେ। ତେଣୁ ବିଷ ଖାଇବା ଭିତରେ ମୁଁ ତାଙ୍କୁ ସ୍ୱୀକୃତି ଦେଇଥିଲି, ମୋ ସ୍ତ୍ରୀ ହିସାବରେ ଦେଖିଥିଲି। ପ୍ରଥମ ସ୍ୱୀକୃତି ଭିତରେ ମୋର ଗୋଟିଏ ସନ୍ତାନ ହେଇଥିଲା, ଝିଅ ସନ୍ତାନଟିଏ। ବରଂ ସେଇ ଝିଅଟି ନଷ୍ଟ ହୋଇଗଲା। ନଷ୍ଟ ହେବା ପରେ ସେକେଣ୍ଡରେ ଆଉ ଦୁଇଟି ମୋର ସନ୍ତାନ ହେଲେ। ସେଇ ଦୁଇଟି ସନ୍ତାନ ଭିତରେ ଆମେ ବହୁତ ସୁଖ ଶାନ୍ତିରେ ସଂସାର ଆମେ ଚଳେଇ ଆଣିଥିଲୁ। କୌଣସି କାରଣରୁ, କୌଣସି ଶୈତାନ କାବଳରୁ ବର୍ତ୍ତମାନ ପୋଜିସନ୍ରେ ଏବେ ଆଜିକି 10-12 ବର୍ଷ ପୂର୍ବରୁ ଆମ ସଂସାର ଠିକ୍ସେ ଚାଲି ଆସୁଥିଲା। ଚାଲିବା ଭିତରେ ଏବେ ସଞ୍ଜୟ ନାୟକ, ତେନ୍ତୁଳିହତା ଗ୍ରାମର ମହୁର ନାୟକର ପୁଅ, ବର୍ତ୍ତମାନ ସେ ମୋ ଦାଦା ପୁଅ। ତେଣୁ ମୁଁ କେବେ ଦାଦା ପୁଅ ବୋଲି କେବେ ଅନାଦର କରିନଥିଲି, ସମ୍ମାନ ଦେଇଥିଲି। କେବେ ମୁଁ ଭାବିନି ଯେ ଇଏ ଏମିତି ଏତେ ବଡ଼ କାଣ୍ଡ କରିବ ବୋଲି। ତେଣୁ ମୁଁ ସେ ସ୍ତ୍ରୀକୁ ନେଇକରି ନିଖୋଜ ହେଇଯାଇଛି। ଯେହେତୁ ମୁଁ ଥାନାରେ ଆସିକି ଦ୍ୱାରସ୍ଥ ହେଲି, ଥାନାକୁ ଏଇ ଅଭିଯୋଗ ଦେଲି। ତେଣୁ ଥାନାବାଲା କହୁଛନ୍ତି ଯେ ଏପର୍ଯ୍ୟନ୍ତ କହୁଛି ଯେ ତମ ସ୍ତ୍ରୀ ପଳେଇଲା, ତମେ ସେ କଥା ବୁଝିବ। ଆମେ ଏ ବିଷୟରେ କ'ଣ କରିବୁ?
ସେ ଯିବା ସମୟରେ ଘରର ବ୍ୟାଙ୍କ ଏଟିଏମ୍, ନଗଦ 1,47,000 ଟଙ୍କା ଏବଂ ସୁନା ଗହଣା ନେଇ ପଳାଇଥିବାର ପ୍ରତାରଣା ହୋଇଥିବା ସ୍ୱାମୀ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।